ଛୁଆଁ ହଳଦୀ ଦର। ଟମାଟୋ ପରେ ଏବେ ହଳଦୀର ଦର ବଢ଼ିଛି। ଗତ 3 ମାସ ମଧ୍ୟରେ ହଳଦୀର ଦର ପାଖାପାଖି ଦୁଇଗୁଣା ବଢ଼ିଛି। ବ୍ୟବସାୟୀଙ୍କ କହିବା ଅନୁଯାୟୀ, ଏପ୍ରିଲ ଏବଂ ମେରେ ହଳଦୀ କଟାଯାଇଥାଏ, କିନ୍ତୁ ସେହି ସମୟରେ ଅଦିନିଆ ବର୍ଷା କାରଣରୁ ଉତ୍ପାଦନ ଉପରେ ଖରାପ ପ୍ରଭାବ ପଡ଼ିଛି। ଏଥିସହିତ ମୌସୁମୀ ଆସିବାରେ ବିଳମ୍ବ କାରଣରୁ ବୁଣାବୁଣିରେ ବିଳମ୍ବ ହୋଇଥିଲା, ଯେଉଁଥିପାଇଁ ହଳଦୀର ଦର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ତାମିଲନାଡୁର ମଣ୍ଡିମାନଙ୍କରେ ଥିବା ହଳଦୀ କ୍ୱିଣ୍ଟାଲ ପ୍ରତି 14,000 ରହିଛି, ଯାହା ଏପ୍ରିଲରେ କ୍ୱିଣ୍ଟାଲ ପ୍ରତି 700 ଟଙ୍କା ଥିଲା। ବେପାରୀଙ୍କ କହିବା ଅନୁଯାୟୀ, ଏପ୍ରିଲ ଏବଂ ମେରେ ଅଦିନିଆ ବର୍ଷା କାରଣରୁ ହଳଦୀ ଶୁଖି ପାରିଲାନି, ଯେଉଁଥିରେ ମହାରାଷ୍ଟ୍ର ଏବଂ ତେଲେଙ୍ଗାନାରେ 35,000ରୁ 40,000 ଟନ୍ ଫସଲ ଅଦିନିଆ ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିଲା।